ବହୁତ ଦୁଃଖ ଲାଗୁଛି କି ଆଜିକା ସମୟରେ ମଧ୍ୟ ଆମେ ସବୁବେଳେ ଯେଉଁ ଆସୁଛନ୍ତି ସରକାରରେ, ବିଜେଡ଼ି ହୁଅନ୍ତୁ 24 ବର୍ଷ କି ଏବେ ବିଜେପି ଆସିଛନ୍ତି ଶାସନକୁ, ସବୁବେଳେ ମହିଳାମାନଙ୍କୁ ଗୋଟେ ଭୋଟ୍ ବ୍ୟାଙ୍କ ହିସାବରେ ସେଇ ନଜରରେ ଆମେ ଦେଖୁଛୁ। ଯେଉଁଥିପାଇଁ କି ଦୁଃଖର କଥା କି ଯେଉଁ ଲଖପତି ଦିଦି କଥା କହୁଛନ୍ତି କି ମହିଳା ସଶକ୍ତିକରଣ କଥା କହୁଛନ୍ତି, ସେଟା ବିଲକୁଲ ଆଦୌ କିଛି ହେଉନାହିଁ। ତ ଯଦି ଆମେ ଭୋଟ୍ ବ୍ୟାଙ୍କ ହିସାବରେ ମହିଳାକୁ ସବୁବେଳେ ୟୁଜ୍ କରିବା, ତ ନା ତାଙ୍କର ବିକାଶ ହେବ ନା ତାଙ୍କର ପରିବାରର ବିକାଶ ହେଇପାରିବ। ଆଜି ମୁଁ ଏତିକି କହିବାକୁ ଚାହୁଁଛି ସରକାରକୁ କି ସେଇ ମିଶନ ଶକ୍ତିର ଯେଉଁ ଟିମ୍ ଲିଡର ମାନେ ଅଛନ୍ତି, ସେମାନେ ମଧ୍ୟ ଏଇ ସରକାର ଯେତେବେଳେ ନୂଆ ନୂଆ ଆସିଲା ସ୍କିମ୍ ଗୁଡ଼ାକ, ସୁଭଦ୍ରା ଯୋଜନା କଥା କୁହନ୍ତୁ କି ଲିଙ୍କିଂ କଥା କୁହନ୍ତୁ, ଆଧାର କାର୍ଡ଼ ସାଙ୍ଗରେ ଯେଉଁ ସୁଭଦ୍ରା ଯୋଜନା ପାଇଁ ସବୁ ଜିନିଷରେ ସେମାନେ ବିକଶିତ ଓଡ଼ିଶା ବିକଶିତ ଗାଁରେ ସବୁ ଜିନିଷରେ ଏଇ ଟିମ୍ ଲିଡର ମାନେ କାମ କରିଛନ୍ତି। ସମସ୍ତେ ଯାଇକି ସବୁ କ୍ଷେତ୍ରରେ କାମ କରୁଛନ୍ତି। ତ ଯେଉଁମାନେ ଏତେ ବର୍ଷ ହେବ ଗୋଟେ ଏମ୍ପ୍ଲୟମେଣ୍ଟ ପାଇକି ରୋଜଗାର ପଇସା ପାଉଛନ୍ତି କି ରୋଜଗାର ପାଉଛନ୍ତି, ଆଜି ଏଇ ବୟସରେ 40 ବର୍ଷ 50 ବର୍ଷ ବୟସରେ, ଏଇ ବୟସରେ ଆପଣ ତାଙ୍କୁ ଯଦି କାଢ଼ିଦେବେ, ସେମାନେ କେଉଁଠି ଯିବେ, କେଉଁଠି ଚାକିରି ପାଇବେ? ତ ଆଗେ ଯେଉଁ ଏକ୍ଜିଷ୍ଟିଂ ଲୋକ ଅଛନ୍ତି ତାଙ୍କ ବିଷୟରେ ଭାବନ୍ତୁ, ତାଙ୍କୁ ସଶକ୍ତ କରିବା ପାଇଁ ଯେଉଁ ଷ୍ଟେପ୍ସ ଦରକାର ସେଇଟା ନିଅନ୍ତୁ, ତା ସାଙ୍ଗରେ ଅଲଗା ମହିଳାମାନଙ୍କୁ ବି ମଧ୍ୟ ଯୋଡ଼ନ୍ତୁ। ଯଦି ସରକାର ଏବେ ବି ଡରୁଛନ୍ତି କି 70 ଲକ୍ଷ ମହିଳା ଆଜି ବି ବିଜେଡ଼ିର ଅଛନ୍ତି, ତାହେଲେ ସରକାର ନିଜ ଉପରେ ତାଙ୍କର ବିଶ୍ୱାସ ନାହିଁ ବୋଧେ। ସେଇ ମହିଳାମାନେ ଭୋଟ ଦେଇଛନ୍ତି ବୋଲି ଆଜି ପରିବର୍ତ୍ତନ ଆସିଛି। ତ ଯେଉଁ ରାଜ୍ୟରେ ଯେତିକି ଲୋକ ଅଛନ୍ତି, ଆମେ କ'ଣ ଲୋକକୁ ଚେଞ୍ଜ କରିଦେବା? କରିପାରିବା ନାହିଁ। ସେଇ ଲୋକମାନଙ୍କର ବିଶ୍ୱାସଟାକୁ ଜିତିବା, ତାଙ୍କ ପାଇଁ କାମ କରିବା, ତାଙ୍କ ବିଶ୍ୱାସକୁ ଜିତିବା। ତ ସେଇ ମହିଳାମାନଙ୍କ ସାଙ୍ଗରେ ଆପଣ କାମ କରନ୍ତୁ, ସେମାନେ ବି ଆପଣଙ୍କ ସାଙ୍ଗରେ ଆପଣଙ୍କ ଢାଞ୍ଚାରେ ପରିବର୍ତ୍ତନ ହେବେ ଯଦି ଆପଣଙ୍କର ଡାଇରେକ୍ସନ ଠିକ୍ ରହିବ।